କାହାକୁ ଟିକେଟ୍ ମିଳିବ ଏବଂ କାହାର ଟିକେଟ୍ କଟିବ, ଏ ନେଇ କଂଗ୍ରେସର ମାରାଥନ ବୈଠକ ନୂଆଦିଲ୍ଲୀରେ ବସିଛି। ଗତକାଲି ସ୍କ୍ରିନିଂ କମିଟିର ବୈଠକ, ଆଜି ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନରେ ମଧ୍ୟ ବୈଠକ। ଏନେଇ ଆମେ ଆଲୋଚନା କରିବା ପ୍ରଦୀପ ମାଝୀ, ୱାର୍କିଂ ପ୍ରେସିଡେଣ୍ଟ, ତାଙ୍କ ସହିତ। କେତେ ଜଣଙ୍କର କ୍ୟାଣ୍ଡିଡେଟ୍ଙ୍କର ସର୍ଟ ଲିଷ୍ଟେଡ଼ ହେଇଛି, ଏ ସମସ୍ତ ବିଷୟ ଆମେ ଆଲୋଚନା କରିବା। ଶୀତ ମାଝୀ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। କୁହାଯାଉଛି ଯେ କାଲି ତୃତୀୟ ପର୍ଯ୍ୟାୟ ଯାଏ ଆପଣ ସର୍ଟ ଲିଷ୍ଟେଡ଼ କରିପାରିଛନ୍ତି। ତେବେ ଆପଣଙ୍କୁ ଲାଗୁଛି ଯେ ଗୋଟେ ଦୁଇ ଦିନ ମଧ୍ୟରେ ଆପଣ ଫାଇନାଲ୍ କରିଦେବେ ଏବଂ ସିଇସିକି ପଠାଇ ଦେଇ ଆପଣଙ୍କ ଲିଷ୍ଟ ଡିକ୍ଲେୟାର କରିଦେବେ? କାରଣ ବହୁତ ଡେରି ହେଇଗଲାଣି।
ଆମେ ସତ ଚେଷ୍ଟା କରୁଛୁ 18 ତାରିଖ ପୂର୍ବରୁ, ଯେହେତୁ ନମିନେସନ୍ ଆରମ୍ଭ ହେଉଛି 18 ତାରିଖରେ ପ୍ରଥମ ପର୍ଯ୍ୟାୟର, ତା ପୂର୍ବରୁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଦୁଇଟି ପର୍ଯ୍ୟାୟର ସମସ୍ତ ଟିକଟ ସାଂସଦ ଏବଂ ବିଧାୟକ ପାଇଁ କ୍ଲିୟର କରିକି ପ୍ରାର୍ଥୀମାନଙ୍କୁ ଆଗକୁ ବଢ଼ାଇବାକୁ ଚାହୁଁଛୁ। ଏବଂ ଯେହେତୁ କି ଆମେ ବହୁତ ପୂର୍ବରୁ ସେପ୍ଟେମ୍ବର ମାସରୁ, ଆପଣ ଜାଣିଥିବେ, ଏ ପ୍ରକ୍ରିୟା ଆରମ୍ଭ କରିଛୁ, ତ ଆମର ଆଶା 18 ତାରିଖ ସୁଦ୍ଧା ସବୁ ଆମେ ଡିକ୍ଲେୟାର କରିଦେବାର ସମର୍ଥ ହେବ ବୋଲି।
ତେବେ ଶୀତ ମାଝୀ, ଆଉ ଗୋଟେ କଥା ଯେ ଯେଉଁ ପୁରୁଣା ମୁହଁ ଅଛନ୍ତି, ଶୀତ ପ୍ରଦୀପ ମାଝୀ କଥା କୁହନ୍ତୁ, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ଏଭଳି ବ୍ୟକ୍ତିବିଶେଷଙ୍କର ନାଁ ସର୍ଟଲିଷ୍ଟରେ ହେଇଛି କି ଏବଂ ସେମାନେ ସେ ପାରମ୍ପରିକ ସିଟ୍ରେ ଲଢ଼ିବେ ନା ତାଙ୍କ ପାଇଁ ନୂଆ ସିଟ୍ରେ ସେମାନେ ଲଢ଼ିବେ ବୋଲି କିଛି ଆଲୋଚନା ହେଇଛି?
ମିକ୍ସ ଅଛି, ପୁରୁଣା ମୁହଁ ବି ଅଛନ୍ତି, ନୂଆ ମୁହଁକୁ ତ ସବୁଠାରୁ ବେଶୀ ପ୍ରାୟୋରିଟି ଦିଆଯାଉଛି ଏବଂ ମହିଳାମାନଙ୍କୁ କିପରି ଭାବରେ ଅଧିକା ଗୁରୁତ୍ୱ ଦିଆଯିବ, ତାଙ୍କୁ ସମ୍ମାନ ଦିଆଯିବ ଗଣତାନ୍ତ୍ରିକ ପଦ୍ଧତିରେ, ତାଙ୍କୁ ମଧ୍ୟ ଉପାୟ କରାଯାଉଛି। ଟିକେ କ୍ଲାମ୍ଜି ହେଉଛି କେତେଟା ଜିନିଷ, କିନ୍ତୁ ଆମେ କ୍ଲିୟର ହେଇଯିବ ପ୍ରାୟ ସମସ୍ତ ଟିକଟ, ଆମେ ସେଥିରେ ପ୍ରାୟ ଅସୁବିଧା ହେବ ନାହିଁ। ଟ୍ରାନ୍ସପରେନ୍ସି ଆମର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯେହେତୁ ପୂର୍ବରୁ ଆମେ ଯେତେ ଥର ନିର୍ବାଚନ ଲଢ଼ିଛୁ, ଆପଣ ଜାଣିଥିବେ, 2, 4, 14 ଏବଂ 9ରେ ମଧ୍ୟ ଟିକଟ ବଣ୍ଟନକୁ ନେଇକି ବହୁତ ଆମର ପ୍ରଶ୍ନବାଚୀ ଉଠିଥିଲା, କଂଗ୍ରେସ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ସମସ୍ତେ। ତ ସେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିକି ୱିନେବିଲିଟିକୁ ଆଖି ଆଗରେ ରଖିକି ଟିକଟ ଦେବା ପାଇଁ ଚେଷ୍ଟା କରାଯାଉଛି।
ଦେଖନ୍ତୁ, ଯେଭଳି ଭାବେ ଭୁବନେଶ୍ୱରର ମଧ୍ୟ ଆପଣଙ୍କ ସ୍କ୍ରିନିଂ କମିଟି ବୈଠକ ହୋଇଥିଲା ଏବଂ ନିରଞ୍ଜନ ପଟ୍ଟନାୟକ କହୁଥିଲେ ଯେ ସବୁ ଦଳ ଅପେକ୍ଷା କଂଗ୍ରେସ ଆଗୁଆ ଡିକ୍ଲେୟାର କରିବ, କିନ୍ତୁ ଆପଣଙ୍କୁ ଲାଗୁନି କି ଇଏ ଡେରି ହେଇଯାଇଛି ବୋଲି?
ହଁ, କିଛି ମାତ୍ରାରେ ଆମ ଡେରି ହେଲା। ଆମେ ଯେଉଁ ଟାର୍ଗେଟ୍ ରଖିଥିଲୁ ବିଶେଷ କରି ଟିକଟ ଘୋଷଣା ପାଇଁ, ତାଠାରୁ ଆମେ ବହୁ ଦୂରରେ ଅଛୁ ଏବେ ମଧ୍ୟ। କିନ୍ତୁ ମୁଁ ଭାବୁଛି ବିଜେପି ଏବଂ ବିଜେଡ଼ି ଅପେକ୍ଷା ଆମର କାମ ତାଙ୍କଠୁ ବହୁତ ଆଗରେ ଅଛି ଏବଂ ଆମେ ଦେଖିବୁ ତାଙ୍କ ଦୁଇ ଜଣ ଠାରୁ ଆମ ଆଗରୁ ଟିକଟ ଡିକ୍ଲେୟାର କରିବା ପୁରା ସମ୍ଭାବନା ରହିଛି।
ଧନ୍ୟବାଦ ସୀତ ମାଝୀ। ଆମ ସହିତ ଥିଲେ ପ୍ରଦୀପ ମାଝୀ ଏବଂ ଯାହା ସେ କହୁଥିଲେ ଆଉ କିଛି ମନରେ ରହିଗଲା, କିନ୍ତୁ ଆମେ ଏହା ଅନୁମାନ କରିପାରିବା ଯେ ଆଉ ଏକ ସ୍କ୍ରିନିଂ କମିଟି ବୈଠକ ପରେ ଠିକ୍ 17 ତାରିଖ ସକାଳେ ସକାଳୁ ବୋଧ ହୁଏ କଂଗ୍ରେସ ତା'ର ଡିକ୍ଲାରେସନ୍ କରିବ ଏବଂ ସମସ୍ତଙ୍କର ଅପେକ୍ଷା 17 ତାରିଖ ରହିବ। ନୂଆଦିଲ୍ଲୀ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।